ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଡେଉଥିଲି ଯେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଗକୁ ତ ସାବିତ୍ରୀ ଆସୁଛି, ଆପଣମାନେ ସବୁ କିଣାକିଣି କଲେଣି କି ନାହିଁ? ଆଉ ଯିଏ ବି ନ କିଣିଛନ୍ତି ତ ଅନଲାଇନ୍ ଦ୍ୱାରା ସପିଂ ହେବ, କାହିଁକିନା ଲକ୍ଡାଉନ୍ ଯୋଗୁଁ ସବୁ କିଛି ବନ୍ଦ ଅଛି। ଦୋକାନପତ୍ର ଆମର ସବୁ ତ ବନ୍ଦ ଅଛି, କିଛି ବି ଖୋଲିନି। ଆଉ ଗହଳିରେ ବି କରୋନାରେ ବାହାରକୁ ଯିବାଟା ହିଁ ବହୁତ ବିପଦ। ସେଇଥିପାଇଁ ଅନଲାଇନ୍ ଦ୍ୱାରା ସପିଂ ହିଁ କରନ୍ତୁ। ଆଉ ସମସ୍ତେ ସପିଂ ଅନଲାଇନ୍ କରନ୍ତୁ, କରୋନାରେ ବାହାରକୁ ଯାଆନ୍ତୁନି। ଏଇଥର ତ ସାବିତ୍ରୀ ଅମାବାସ୍ୟାଟା ମାନେ କହିବାକୁ ଗଲେ ମୋ ପାଇଁ ଏତେ ଇଏ ନୁହଁ, କାହିଁକିନା ବାବା ମା ସବୁବେଳେ ଆସନ୍ତି, ମୋତେ ଦିଅନ୍ତି, ଜିନିଷ ନେଇକି ଆସନ୍ତି। କିନ୍ତୁ ଏଥର ମୋ ଜେଜେମାର ଏକ୍ସପାୟାର କରିଯାଇଛନ୍ତି, ସେଇଥିପାଇଁ ଘରେ କିଛି ଆସିବେନି, ଖାଲି ମୋ ଟଙ୍କା ପଠାଇ ଦେଇଛନ୍ତି। ଆଉ ଜେଜେମା ତ ଏମିତିରେ ବହୁତ ଭଲ ପାଉଥିଲା, ବହୁତ ଭଲ ଥିଲା, କିନ୍ତୁ ବୟସ ହେଲାଣି ଯେହେତୁ ସେ ଏକ୍ସପାୟାର କରିଗଲା। ଆଉ ତା ପାଇଁ ମୋତେ ବହୁତ ବି ମନ ଦୁଃଖ ଲାଗୁଛି। ଏଇ ଟାଇମ୍ରେ କୁଆଡ଼େ ଯାଇକି ବି ଦେଖି ହେଉନି ବି, କିଛି କରିହେଲାନି। କରୋନା କୋଭିଡ଼ ଯୋଗୁଁ ଘରୁ ହିଁ ବାହାରି ହେଉନି, ମାନେ ଯେଉଁ ପ୍ରକାର ସିଚୁଏସନ୍ ହେଉଛି। କ'ଣ କରିବେ, ଭଗବାନ ତାକୁ ଆତ୍ମାକୁ ଶାନ୍ତି ଦିଅନ୍ତୁ ବା ଆତ୍ମାର ତାକୁ ଭଲରେ ଇଏ କରନ୍ତୁ। ଆଉ ମା ପାଇଁ ତ ଦୁଃଖ ଲାଗୁଛି। ଘରେ ହିଁ ଥାଇକି ଯାହା କରିବ, ଆଉ ତ କିଛି କରିହେବନି। ଭଗବାନ ଏମିତି ନ କରନ୍ତୁ ସିଚୁଏସନ୍ କାହାର ବି ଏମିତି ନ ଆସୁ। ଏଇ ଟାଇମ୍ରେ ଅସୁବିଧା ହେଲେ ତ କୁଆଡ଼େ ବି ବାହାରକୁ ଯାଇ ହେଉନି, ପ୍ରୋବ୍ଲେମ୍ ହେଉଛି। ମୁଁ ତ ଘରେ ହିଁ ଟଙ୍କା ପଠାଇ ଦେଇଛନ୍ତି। ମୋର ଥିଲା ଏମିତିରେ ଶାଢ଼ୀ କଟନ୍ ଥିଲା, କାରଣ ମୁଁ ଯେତେବେଳେ ବି ଘରକୁ ଯାଏ 4-5 ଖଣ୍ଡ ଶାଢ଼ୀ ହଉ, କଟନ୍ ହଉ, ଏମିତି ନେଇକି ଆସେ ଏରି। ଆଉ ମୋର ଥିଲା ଶାଢ଼ୀ କଟନ୍, ଆଉ ସେଇଥିପାଇଁ ମୁଁ ଭାବିଲି ନୂଆ ତ ଅଛି, ମୁଁ ଚଳେଇଦେବି, ପିନ୍ଧିବି। ଆଉ ସବୁ ଜିନିଷ ମୁଁ ଅନଲାଇନ୍ରେ ଟିକିଲି, କ୍ଲିପ୍, ଚୁଡ଼ି ଏସବୁ ବି ଥିଲା, ଚୁଡ଼ି ଫୁଡ଼ି ଥିଲା, କିନ୍ତୁ ଆଉ ବ୍ୟାଣ୍ଡ ଏମିତି ଆଉ ଯେଉଁ ମେହେନ୍ଦି ଏସବୁ ଜିନିଷ ମୁଁ ଅନଲାଇନ୍ ସପିଂ କରିଦେଲି। ଆଉ ଯେଉଁ କ୍ଲିପ୍ ଏସବୁ ମାନେ ଅନଲାଇନ୍ରେ ହିଁ ଅର୍ଡ଼ର କଲି। ଆଉ ସିନ୍ଦୁର ଫିନ୍ଦୁର ସବୁ ତ ମୁଁ ଏଇଠୁ କିଣି ଦେଇଥିଲି ଆଗରୁ, ମୋ ପାଖରେ ଥିଲା ନୂଆ ଷ୍ଟକ୍। ଆଉ ଶାଢ଼ୀ ବି ଥିଲା। ଆଉ ଆପଣମାନେ ସବୁ ଶାଢ଼ୀ ଫାଢ଼ୀ କିଣିକି ବାହାରୁ ଆଣିଲେଣି କି ନାହିଁ? ଆଉ ମୁଁ ଯେଉଁ ଶାଢ଼ୀ ଆଣିଛି କଟନ୍, ଆପଣଙ୍କ ସହିତ ସେୟାର କରିବି। ଆମ ଘରେ ତ ଅଛି କଳା ବ୍ଲାକ୍ କଲର୍ ଥିବ ଯେଉଁଥିରେ, ସେଥିରେ ୟୁଜ୍ ମାନେ ପିନ୍ଧା ହେବନି, କିନ୍ତୁ ବ୍ଲାକ୍ କଲର୍ ମୋ ନାହିଁ, ସେଇଥିପାଇଁ ମୁଁ ଶାଢ଼ୀ ଆଉ କଟନ୍ ରଖିଛି। ଦୁଇ ତିନିଟା ଅଛି, କିନ୍ତୁ ଏତେ ଯାକ ତ ପୂଜା କରି ହେବନି ସବୁଦିନ ଯାକ। ଗୋଟେ ହିଁ ତ ପୂଜା ହେବ, ଗୋଟେ ପିନ୍ଧା ହେବ। ଦେଖନ୍ତୁ, ଏଇ ଗୋଟେ ଶାଢ଼ୀ, ମାନେ ପାଟ ଟାଇପ୍ର ଶାଢ଼ୀ, ଏଇଟା ଘରୁ ହିଁ ଆଣିଥିଲି, ମାମା ଦେଇଥିଲା। ଆଉ ଦେଖନ୍ତୁ, ଏଇଟା ମେରୁନ୍ ବ୍ଲାଉଜ୍, ଏମିତି ହିଁ ମେରୁନ୍ କଲର୍ର ମାନେ ହେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଲାଗିବ ଏଇଟା ପିନ୍ଧିଲେ ମୋତେ, କିନ୍ତୁ ମୁଁ ଏଇଟା ପିନ୍ଧିନି। ମୋତେ ଶାଢ଼ୀ ଫାଢ଼ୀ ପିନ୍ଧେନି, ଡ୍ରେସ୍ ପିନ୍ଧେ, କିନ୍ତୁ ଏମିତି ଭଲ ଲାଗିଲେ ନେଇକି ଆସେ ଏରି ଘରୁ। ଏମିତି ଅଛି ଏଇଟା, ଦେଖାଉଛି, ଦେଖନ୍ତୁ, ଏଇ ଟାଇପ୍ର ହିଁ ଅଛି। ଆଉ ମେରୁନ୍ କଲର୍ ଆଞ୍ଚଲ ଅଛି, ଆଉ ବ୍ଲୁ କଲର୍କୁ ମେରୁନ୍ କଲର୍ ଏମିତି। ଏଇଟା ତଳ ପଟଟା ଏମିତି ରହିବ ବଡ଼ିରେ, ଏଇଟା ହେଉଛି ମାନେ ରହିବ ତଳେ। ଆଉ କେତେ ବଢ଼ିଆ ଲାଗିଛି ଦେଖନ୍ତୁ ଶାଢ଼ୀଟା, କଲର୍ଟା ମୋତେ ଭଲ ଲାଗିଲା। ଏଇ କଲର୍ ମେରୁନ୍ କଲର୍କୁ ଏ ଷ୍ଟୋନ୍ ବସିଛି, ଆଉ ମେରୁନ୍କୁ ରେମ୍କୁ ଅଛି ବ୍ଲୁ ଏମିତି। ଆଉ ସେଥିପାଇଁ ତାକୁ ଆଣିଲି, ବ୍ଲାଉଜ୍ ସିଲେଇ କରିବି ରଖିଛି ନୂଆ। ଏଥିରେ ବି ବ୍ଲାକ୍ ନାହିଁ, ଆଉ ବ୍ଲାକ୍ ନାହିଁ ଯେହେତୁ ମୁଁ ପିନ୍ଧି ବି ପାରିବି ଆରାମସେ, ସେଇଥିପାଇଁ ଭାବିଛି। ଗରମରେ ତ ପିନ୍ଧିବାକୁ ଇଚ୍ଛା ହିଁ ହେଉନି କେଉଁ ଜିନିଷ। ବ୍ଲାଉଜଟା ତା'ର ମୁଁ ଏମିତି ସିଲେଇ କରିଛି, ଦେଖନ୍ତୁ। ତାର ଏଇ କପଡ଼ାଟା ଥିଲା, ମୁଁ ତାକୁ ଲଙ୍ଗ୍ ହାତ କରିନି, କାରଣ ମୋତେ ଲଙ୍ଗ୍ ହାତ ଭଲ ଲାଗେନି। ମୁଁ ଏଥିପାଇଁ ସର୍ଟ ହାତ କରିଛି। ଆଉ ତା ଡିଜାଇନଟା ଏମିତି ବନେଇ ଦେଇଛି, କାରଣ ମୋତେ ତ କିଛି ଡିଜାଇନ୍ ଜଣା ନାହିଁ। ମୁଁ ସେ ଟେଲରକୁ କହିଥିଲି ଯେମିତି ତୁମକୁ ପସନ୍ଦ ହେବ ସେମିତି କରିଦେବ। ସିଏ ତା ମନକୁ ଆଇଡ଼ିଆରୁ ଏମିତି ହିଁ ଗୋଟେ ଡିଜାଇନ୍ କରିଦେଇଛି। ଆଉ ଏମିତି ତଳେ ଏମିତି ବର୍ଡ଼ର ଦେଇଦେଇଛି, ଆଉ ବହୁତ ସାଇନିଂ ଦେଖାହେଉଛି। ଗୋଲ୍ଡେନ୍ କଲର୍ ପାଇପିନ୍ ହିଁ ଦିଆହେଇଛି ଭଲସେ। ଏମିତି ଡିଜାଇନ୍ ହେଇଛି। ଏଇଟା ଗୋଟେ ଶାଢ଼ୀ। ଆଉ କଟନ୍ ତ ବି ଗୋଟେ ଅଛି। ଖରାଦିନେ ତ କଟନ୍ ବି ପିନ୍ଧିବାକୁ ଭଲ ଲାଗିବ, ଶାଢ଼ୀ ପିନ୍ଧିବାକୁ ତ ଭଲ ଲାଗେନି ଏତେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ କଟନ୍ଟେ ବି ଆଣିଛି। ଆଉ ଏଥିରେ ବି ବ୍ଲାକ୍ କଲର୍ ନାହିଁ। ଆମେ ତ ଘରେ ବ୍ଲାକ୍ ପୂଜା ହେବନି, ସେଇଥିପାଇଁ ସବୁ ମୋର ଇଏ ଏମିତି ଫୁଲ ହେଇଛି, ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି, କାରଣ ଏବେ ତ ସବୁ ଚାଲିଛି ଫ୍ଲୋରାଲ୍ ପ୍ରିଣ୍ଟ, ସେଥିପାଇଁ ସବୁ ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି।
କଲର୍ ଅରେଞ୍ଜ, ପିଙ୍କ ଏମିତି ଅଛି। କାଟଲଗ୍ ଅନୁସାରେ ହିଁ, ଡିଜାଇନ୍ ଅନୁସାରେ ହିଁ ଶାଢ଼ୀଟା ହେଇଛି। ଆଉ ଭଲ ଲାଗିବ ପିନ୍ଧିଲେ ଏଇଟା। ମାନେ କଟନ୍ଟା ତ ଖରାଦିନେ ବହୁତ ଭଲ ଲାଗିବ, ହାଲକା ଲାଗିବ। ଆଉ ଆଣିଛି ଟିକିଲି, ଚୁଡ଼ି ସବୁ ବି ଅଛି, ସେଇଟା ବି ଦେଖାଉଛି। ଆଉ ମୋର ଆପଣମାନଙ୍କୁ ଦେଖେଇନି ମୋ ଚୁଡ଼ି ଆଉ ସବୁ ଏଇଠି ସବୁ ରଖିଛି, ଗୋଟେ ଗୋଟେ ଦେଖାଉଛି। ଏଇଟା ମ୍ୟାଚ୍ କରିକି ମୁଁ ଆଣିନି, କିନ୍ତୁ ଏମିତି ନର୍ମାଲ୍ ହିଁ ଆଣିଛି। ଚାରିଟା, ମାନେ ଦୁଇଟା ଦୁଇଟା ହିଁ ଲଗେଇବା ପାଇଁ। ଆଉ ଗୋଟେ ବି ଆଣିଛି। ଷ୍ଟୋନ୍କୁ ଷ୍ଟୋନ୍ ହେଇକି ଏଇଟା ଗୋଲ୍ଡେନ୍ କଲର୍ର। ଆଉ ଏଇ ଶଙ୍ଖାଟା ତ ପୂଜା ହେବ, ସେଗୁଡ଼ା ପିନ୍ଧା ହେବ, କିନ୍ତୁ ଏମିତି ତ ନାଲି ଶଙ୍ଖା ହିଁ ପୂଜା ହୁଏ। ଇଏ ଚାରିପଟ ପୂଜା ହେଇକି ପିନ୍ଧା ହେବ, ଇଏ ଚାରି ଆଗରେ ଆଗରେ ପିନ୍ଧା ହୁଏ। ଆଉ ଆମ ଘରେ ତ କଳା ଯେଉଁ ପିନ୍ଧନ୍ତି ମାଳି, ସେଇଟା ତ ପୂଜା ହୁଏନି କଳା ଜିନିଷ। ଏମିତି ପ୍ୟାକେଟ୍ ବାଲା ସିନ୍ଦୁର ଆଣିଛି, କାରଣ ମୁଁ ସିନ୍ଦୁର ତ ଏତେ ୟୁଜ୍ କରେନି, ଲିକ୍ୱିଡ଼ ବାଲା ୟୁଜ୍ କରେ। ସେଥିପାଇଁ ପ୍ୟାକେଟ୍ ବାଲା ଖାଲି ପୂଜା ପାଇଁ ଆଣିଛି। ଏଇଟା ହେଉଛି ନେଲ୍ ପଲିସ୍। ଆଉ ଏସବୁ କେତେ ବ୍ୟାଣ୍ଡ ଆଣିଛି। ଆଉ ଏସବୁ କ୍ଲଚର୍। ଆଉ ଏ ମେହେନ୍ଦି ଆଣିଛି ଲଗେଇବା ପାଇଁ, ଦେଖାଯାଉ ଲଗେଇ ପାରୁଛି କି ନାହିଁ, ମୋତେ ତ ଆସେନି ମେହେନ୍ଦି। ହେଇଗଲା ମୋର ଏତିକି ଜିନିଷ ହିଁ ଆଣିଛି ପୂଜା ପାଇଁ। ଆଉ ସବୁ ପାନିଆ ଫାନିଆ ପୂଜା କରନ୍ତି, କିନ୍ତୁ ଆମର ସେଗୁଡ଼ା ସବୁ ପୂଜା ହୁଏନି। ଏତିକ ତ ଘରେ ତ ପୂଜା ହେବ, ଏସବୁ ଜିନିଷ ହିଁ ଘରେ ପୂଜା ହେବ। ବାହାରକୁ ମାନେ ମନ୍ଦିର ତ ଯିବନି, ଘରେ ହିଁ ମୁଁ ପୂଜା କରିଦେବୁ। ଆଉ କିଛି ତ ଆଣିନି, ଦେଖେଇଲି ଆପଣଙ୍କୁ ସବୁ ଜିନିଷ। ଏଇଟା ତ ମ୍ୟାଚ୍ କରୁନି ଚୁଡ଼ିଟା, କିନ୍ତୁ ମୋତେ ଏଇ ରେଡ଼୍ ମେରୁନ୍ ହିଁ ଭଲ ଲାଗେ ପିନ୍ଧିବା ପାଇଁ। ସେଥିପାଇଁ ମୁଁ ଏଇ ମେରୁନ୍ କଲର୍ ହିଁ ଆଣେ କି ରେଡ଼୍ କଲର୍ ଆଣେ, ମୁଁ ତ ଆଉ କେଉଁ କଲର୍ ଆଣେନି ମ୍ୟାଚ୍ କରିକି, ମ୍ୟାଚିଂ କରିକି ମୁଁ ଲଗାଏନି, ସବୁବେଳେ ରେଡ଼୍ ମେରୁନ୍ ହିଁ ଲଗାଏ। ଆଉ ମୋତେ ରେଡ଼୍ ମେରୁନ୍ ହିଁ ଭଲ ଲାଗେ ଲଗାଇବା ପାଇଁ ଚୁଡ଼ି, ସେଥିପାଇଁ ମୁଁ ଏଇଟା ହିଁ ଆଣିଛି। ଆଉ ଏଇ ଦୁଇଟା ଟିକିଲି ପ୍ୟାକେଟ୍ ବି ଆଣିଛି। ଷ୍ଟୋନ୍ ବସିଛି ମେରୁନ୍ରେ, ଇଏ ବି ସେଇ ଗୋଲ ଟାଇପ୍ର ଷ୍ଟୋନ୍ ବସିଛି, ଅଣ୍ଡା କତିରେ ଷ୍ଟୋନ୍ ବସିଛି। ଟିକିଲି ଲଗାଏ, କାହିଁକିନା ସିନ୍ଦୁର ତ ଝାଳକୁ ପାଣି। ମୋତେ ଶାଢ଼ୀ ଚୁଡ଼ି ସବୁ ଜିନିଷ ଆପଣଙ୍କୁ ଦେଖେଇଲି, ମୁଁ କ'ଣ କ'ଣ ସାବିତ୍ରୀ ପାଇଁ ପ୍ରିପେୟାର କରିକି ରଖିଛି। ଆଉ ଏଥର ତ ଘରେ ହିଁ ପୂଜା ହେବ, କାହିଁକିନା ମନ୍ଦିର ତ ଖୋଲା ନାହିଁ, ଘରେ ହିଁ ପୂଜା କରିବୁ ଆମେ। ଆଉ ଗରମ ବି ତ, ଖରା ଗରମ ବହୁତ ହେଉଛି, ଘରେ ହିଁ ଆମେ ପୂଜା କରିକି ଘରେ ହିଁ ସବୁ କରିବୁ। ସେଇଥିପାଇଁ ଶାଢ଼ୀ ତର ସବୁ ରେଡ଼ି କରି ରଖିଦେଇଛୁ। ଆଉ ଚାଲ, ପୂଜା ହେଲା ପରେ ସାବିତ୍ରୀ ଦିନ ଆପଣଙ୍କ ସହିତ ମାନେ ସେୟାର କରିବି ଆଉ କ'ଣ କେମିତି କଲି। ଆଉ ସମସ୍ତେ ବି ଘରେ ହିଁ ପୂଜା କରନ୍ତୁ, କାରଣ ମନ୍ଦିର ଫନ୍ଦିର ଖୋଲୁନି, ଏମିତି ବାହାରକୁ ଯିବାଟା ହିଁ ବହୁତ ବିପଦ, ସେଫ୍ଟି ବି ନୁହଁ ଏତେ। ଆଉ ସାବିତ୍ରୀ ଦିନ ଘରେ ହିଁ ପୂଜା କଲେ ବି ଚଳିବ, ଏମିତି ଫଳ ଫଳ ଆଣିକି କରିବେ। ଆମର ତ ସେଇ ଘରେ ହିଁ ପୂଜା ହେବ। ଚାଲନ୍ତୁ, ଆଉ ଆପଣଙ୍କ ସହିତ ବହୁତ କଥା ହେଲା, ବହୁତ କଥା ହେଲା। ଆଉ ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଚ୍ୟାନେଲକୁ ଡେଉଥିଲି ଯିବୁ, ଓଡ଼ିଆ ବ୍ଲଗ୍ ଡେଉଥିଲି ଯିବୁ, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ, ଆଉ ଗୋଟେ କବିତା ମୁଁ ଲେଖିଛି, କିନ୍ତୁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଶୁଣେଇବି ସେଇ କବିତାଟା। ଆଜିର ବ୍ଲଗ୍ରେ ତ ମୁଁ ଖାଲି ସବୁ ଦେଖେଇଲି, କାହିଁକିନା ସାବିତ୍ରୀରେ କ'ଣ କ'ଣ କେମିତି ଆଣିଛି ସବୁ ଜିନିଷ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ଆଉ ନୂଆ ବ୍ଲଗ୍ରେ। Bye bye.